ଭାଇ, ଯେଉଁ ନୂଆ କଳାକାରମାନେ, ଯେଉଁମାନଙ୍କର ଇଚ୍ଛା ଅଛି ସେ ଜଣେ ଯାତ୍ରା ଅଭିନେତା ହେବେ, ଆପଣଙ୍କୁ ଦେଖୁଥିବେ ମଞ୍ଚ ତଳେ, ଯଦି ନୂଆ କିଏ ଆସ୍ପିରାଣ୍ଟ ଅଛନ୍ତି ଯେଉଁମାନେ ଯାତ୍ରା ଅଭିନେତା ହେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଯାତ୍ରା ଜଗତରେ ଏବେ ଆସି ପ୍ରତିଷ୍ଠା ମାନେ ଅଧିକ ଦିନ ରହି ତିଷ୍ଠି ରହି ଦୈତାରୀ ପଣ୍ଡା ଏମିତି ନାଁ କରିପାରିବେ କି ନା ଫ୍ୟୁଚର୍ ଅଛି କି ବର୍ତ୍ତମାନ ପାଇଁ ଯାତ୍ରା ଜଗତରେ? ଆପଣ ଭାବୁଛନ୍ତି ନୂଆ ଆଶାୟୀମାନଙ୍କୁ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ?
ଫ୍ୟୁଚର କଥା କେହି କହିପାରିବେନି। ଆଗକୁ କ'ଣ ହେବ କିଏ ଦେଖିଛି? ମୁଁ ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖିଛି। ବର୍ତ୍ତମାନ ସମୟ କହୁଛି, ଯିଏ ଯେଉଁ ଜାଗାରେ ଅଛନ୍ତି ସବୁ ଠିକ୍ ଅଛି। ହେବେନି କାହିଁକି? ନନାଙ୍କ ଆଗରୁ ବହୁତ ଲୋକ ହେଇଥିଲେ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା। ତାଙ୍କ ଗୁରୁ, ନନାଙ୍କର ଗୁରୁ ଯିଏ, ସିଏ ବି ସେଇଠି ବଡ଼ ଲୋକ ନା, ଯାତ୍ରାର ମଉଡ଼ ମାନେ ମଉଡ଼ମଣି କହିଲେ ସିଏ। ତ ସବୁ ସମୟରେ ସମସ୍ତେ ଥିଲେ। କଳି ବିବାଦ, ଘର କଳି ଏ ସବୁ ଜାଗାରେ ଅଛି। ଆଉ ଆମେ ଭାବୁଛନ୍ତି କି ଆମେ ଖାଲି ଧୀରୁଭାଇ ଆମ୍ବାନୀକୁ ଭଲ ସମୟରେ ଦେଖୁଛନ୍ତି, ମୁକେଶ ଆମ୍ବାନୀକୁ ଭଲ ସମୟରେ ଦେଖୁଛନ୍ତି, ନୀତା ଅମ୍ବାନୀକି ଠିକ୍ ସମୟରେ ଦେଖୁଛନ୍ତି ବୋଲି ତାଙ୍କର ସବୁ ଠିକ୍ ଚାଲିଛି? ନାହିଁ, ସେମିତି ନାହିଁ। ଫ୍ୟାମିଲି କଲେ କଳି ଝଗଡ଼ା ସବୁ ଅଛି। ଆପଣ ଘର ଭିତରୁ କ୍ୟାମେରା ପଶିଗଲେ ଭୁଲ ହେଇଗଲା।
ଭାଇ, କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ସୁନ୍ଦର, ପ୍ରେମ ଚିରନ୍ତନ। ପ୍ରେମ କେତେବେଳେ କାହା ସହିତ ହେବ କେହି କହିନାହାନ୍ତି। ଆପଣ ଗୋଟେ ଗ୍ରୀନ୍ ରୁମ୍ରେ ରହୁଛନ୍ତି, ଗୋଟେ ବଢ଼ିଆ ଗ୍ରୀନ୍ ରୁମ୍, କେତେ ସାରା ଅଭିନେତା ଅଭିନେତ୍ରୀମାନେ ରହୁଛନ୍ତି। କେତେବେଳେ କାହା ସହିତ ଚପଳାମି ବୟସ, ପିଲାଳିଆମି ବୟସ, ଚପଳ ମନ, କେତେବେଳେ କାହା ପ୍ରତି ଆକର୍ଷିତ ହେଇଯିବ, ଆଟ୍ରାକ୍ସନ୍ କାହା ପ୍ରତି ହେଇଯିବ, କାହା ପ୍ରତି ପ୍ରେମ ହେଇଯିବ। ଟାହିଆ ଭାଇଙ୍କ ଜୀବନରେ କେବେ ପ୍ରେମ ହୋଇନି?
ପ୍ରେମ ହେବନି କେମିତି? ଏଟା ସବୁ ଜାଗାରେ ପ୍ରେମ ହେଇଛି। ପ୍ରେମଟା ଆଗ ବା, ପ୍ରେମ ଆଗ। ପ୍ରେମଟା ବିନା ପ୍ରେମରେ କିଛି ନାହିଁ।
ପ୍ରେମ ହେଇଛି?
ପ୍ରେମ ହେଇଛି ମାନେ ଶହେ ଶହେରେ ହେଇଛି। ପ୍ରେମ କଣ ଖାଲି ହେଇଛି ସେମିତି? ପ୍ରେମ କଥା ସେଗୁଡ଼ା, ପ୍ରେମରେ କ'ଣ ଅଛି? ପ୍ରେମ ସେ ହବ, ସମସ୍ତଙ୍କ ଲାଇଫରେ ହବ। ମୋ ଲାଇଫରେ ହେଇଛି, ଅମିତାଭ ବଚ୍ଚନଙ୍କର ହେଇଛି, ଆପଣଙ୍କର ବି ହୋଇଥିବ। ସେଗୁଡ଼ା ଲୁଚେଇବା କଥା, ଲୋକ ଲୁଚାନ୍ତି, କିନ୍ତୁ ଲୁଚେଇବାରେ କିଛି ନାହିଁ।
ଯାହାକୁ ପ୍ରେମ କରୁଥିଲେ ତାକୁ ବିବାହ କରିପାରିଲେ?
ହସ ଟିକେ ମନରେ ଫୁଟିବ କେମିତି? ମନ ଚଳଚଞ୍ଚଳ ରହିବ କେମିତି?
ଯାହାକୁ ପ୍ରେମ କରୁଥିଲେ ତାକୁ ବିବାହ କରିପାରିଲେ କି?
ସେମିତି ମାନେ ନାହିଁ, ସେମିତି ଅଧିକା ଯନ୍ତ୍ରଣା ପାଇବେ।
ପ୍ରେମ କଲେ ଯନ୍ତ୍ରଣା ମିଳେ?
ନାଇଁ, ପ୍ରେମ କରିକି ବାହା ହେଲେ ପ୍ରେମିକାକୁ ଅଲଗା କାହା ସହିତ ସିନ୍ଦୁର ଦେଇକି ବିଦା କରିଦେଲେ ଶାନ୍ତି ଲାଗିବ।
ମାନେ ପ୍ରେମିକାକୁ ବାହା ହେଲେ କାହିଁ ଯନ୍ତ୍ରଣା?
ଯନ୍ତ୍ରଣା ପ୍ରେମିକା ଆଉ କରିବେ, ସ୍ତ୍ରୀ କ'ଣ କରିବେ?
ଆଚ୍ଛା, ପ୍ରେମିକା ଅଲଗା କରିବା, ସ୍ତ୍ରୀ ଅଲଗା।
ପ୍ରେମିକା ପାର୍ଟ ଅଲଗା, ରାଧାଙ୍କ ପାର୍ଟ ଅଲଗା, ରୁକ୍ମଣୀଙ୍କ ପାର୍ଟ ଅଲଗା। ତ ଏଇଟା ଆମକୁ ବୁଝିବାର ଅଛି। ତ ମୁଖ୍ୟ କଥା ହେଉଛି ସେଟା ବାଟ ନୁହେଁ, ଆମେ ନିଜେ କେତେ ଭଲ ସେଇଟା ବାଛିବାର ଅଛି।
ମୁଁ କମେଡି କିଙ୍ଗ ବ୍ରଜ ସିଂହର ଗୋଟେ ଇଣ୍ଟରଭ୍ୟୁ ନେଇଥିଲି, ଭାଇରାଲ ହେଇଥିଲା। ବ୍ରଜ ସିଂ ମଧ୍ୟ କହିଥିଲେ, ତମେ ଯାହାକୁ ପ୍ରେମ କରିବ ତାକୁ ବାହା ହେବନି, ଯଦି ତାକୁ ବାହା ହେବ ତମର ଛାଞ୍ଚୁଣି ଖଡ଼ିକା ଉଡ଼ିବ। ତ ଯାହାକୁ ପ୍ରେମ କରିବ ତାକୁ ଯଦି ତମେ ଛାଡ଼ିଦେବ, ତା ମାନେ ତମ ଲଭ୍ ମାର୍ଜିତ ହେବ। It is not necessary that love should end in marriage. ସେ ମଧ୍ୟ ଏହା କହିଥିଲେ। ଆପଣ ଭାବୁଛନ୍ତି ବ୍ରଜ ସିଂ ଠିକ୍ କହିଥିଲେ?
ପ୍ରେମର ଅନ୍ୟ ନାମ ହେଉଛି ସାକ୍ରିଫାଇସ୍।
ତ୍ୟାଗ।
ତ୍ୟାଗ। ତ ମୁଁ ଏଇଟା ଜାଣିଛି। ତ କାହା ପାଇଁ କ'ଣ ହେଇଥିବ, ଭାଇନା ଯେଉଁ କଥା କହିଛନ୍ତି କିଛି ଭୁଲ ନାହିଁ, ମୋ ମତଟା ମିଶି ଯାଉଛି, ସିମିଲାର ଯାହା ଆପଣ କହିଲେ। କିନ୍ତୁ ସେଥିରେ କିଛି ନାହିଁ, ପ୍ରେମ କରିକି ବି ଲୋକ ଭଲସେ ରହୁଛନ୍ତି। ଭାଇ, ନସିବର ଖେଳ ଏସବୁ। ଆମେ ଯଦି ସବୁ କରିପାରୁଥାନ୍ତେ, ସବୁ କହିପାରୁଥାନ୍ତେ, ଗୋଟେ ଉପରେ ଏତେ ବଡ଼ ଛାତ ବିନା ପିଲରରେ ଠିଆ ହେଇଛି, ତାକୁ କେହି ଜଣେ ଆମେ ତା ତଳେ ରହୁଛନ୍ତି। ଆମେ ଚାରି ଗୋଟି ପିଲର ପକାଇ ଗୋଟେ କୋଠା ତିଆରି କରିକି ତା ଭିତରେ ଛଟ ଛଟ ହେଉଛନ୍ତି, ଧୂମ ତୋଫାନ ଆଇଲା ବେଳକୁ ଇଏ ହେଉଛନ୍ତି। ସିଏ ଗୋଟେ କେଡ଼େ ବଡ଼ ଛାତ ପକେଇଛି, ଯଦି ସେ ଗଳି ପଡ଼ିବ ଆମେ ସେତକ ବି ଚିନ୍ତା କରୁନାହାନ୍ତି। ତ ଫାଷ୍ଟ ସେତିକି ଆଗେ ଚିନ୍ତା କରିବା ଦରକାର।